ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ରବିବାର। ରବିବାରରେ ଆଇଁଷ ଫାଇଁଷ ଆମର ଏବେ କିଛି ହେଉନି। ତ କ'ଣ କରିବି, ସେଇ ରାଜମା ଫାଜମା ଖାଇବାକୁ ପଡ଼ିବ। ମା, ଗଛରେ ପାଣି ଦେଇନି ବୋଲି ଗଛ ଗୁଡ଼ା କେମିତି ଶୁଖିଯାଇଛି ଦେଖନ୍ତୁ। ଫୁଲ କିଛି ଫୁଟୁନି ନାଁକୁ ଗୋଟେ ଗଛ। ତ ସେଇ ଜିନିଷ କ'ଣ କହୁଥିଲି, ହଁ, ତ ମୁଁ ଯାଉଛି ଏବେ ରାଜମା ବନେଇବି। ରାଜମା ଆଉ ଖାଲି ଚାଉଳ, ଚାବଲ, ରାଜମା ଚାବଲ କୁହନ୍ତି ତ ଚାଉଳ ମୁଁ କହିଦେଉଛି। ରାଜମା ଭାତ ଆମେମାନେ ଖାଇବୁ। ଆଉ କ'ଣ ଟିକେ ସାଲାଡ଼ ଫାଲାଡ଼, ଯଦି ପାମ୍ପଡ଼ ଫାମ୍ପଡ଼ କଲି, ବସ୍ ସେତିକି। ବଟ୍ ଇଚ୍ଛା ହେଉଛି ଯଦି ଅଣ୍ଡା ଥାନ୍ତା ନା, ଅଣ୍ଡା ଫଣ୍ଡା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି ମୋତେ। ଇଏ କହୁଛନ୍ତି ଦେଖିବା ଆଉ କେତେ ଦିନ ରହିବା, ନହେଲେ ନେକ୍ସଟ ୱିକ୍ ବେଳକୁ ଅଣ୍ଡା ଆଟଲିଷ୍ଟ ଅର୍ଡ଼ର କରିବା, ଦେଖିବା ଆଉ କହୁଛନ୍ତି ଏମିତି। ଦେଖାଯାଉ କ'ଣ ହେଉଛି। ଏଇଠି ଦେଖୁନାହାନ୍ତି, କରୋନା କ'ଣ ଯିବ, ଦିନ ରାତି 24 ଘଣ୍ଟା ଏମିତି ପାଗ କରୁଛି। ଖରା ଫରା ହେଲେ ଟିକେ ଥଣ୍ଡା ହେଲେ ସିନା, ବର୍ଷା ହେଉଛି ସବୁଦିନ ଖାଲି ରାତିରେ, ସେଥିପାଇଁ ଦିନରେ ବି ଏମିତି ପାଗ କରୁଛି। ତ ଚାଲନ୍ତୁ, ଆଉ କ'ଣ ଗପିବି, ମୁଁ ଯାଇକି ରାଜମା କରେ ଆପଣଙ୍କୁ। ଚାଲନ୍ତୁ, ରାଜମାର ପ୍ରୋସେସ୍ ଦେଖନ୍ତୁ। ବହୁତ ବଢ଼ିଆ ରାଜମା ସେ ବନାନ୍ତି, ମୁଁ ବି ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ବନେଇବା, ରୋଷେଇ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ରାଜମାକୁ କାଲି ରାତିରୁ ବତୁରେଇକି ରଖିଦେଇଥିଲି ଆଉ ତାକୁ ଏବେ 4ଟାରୁ 5ଟା ସିଟି ହାଇ ଫ୍ଲେମ୍ରେ କରିକି ତାକୁ ସିଝେଇଦେବା। ତ ଫ୍ରେଣ୍ଡସ୍, ମୁଁ ରାଜମା ସିଝେଇଲା ବେଳେ ତାକୁ ଟିକେ ମୁଁ ଲୁଣ ପକାଇକି ସିଝାଉଛି, ଠିକ୍ ଅଛି। ତ 5ଟା ସିଟି ମାରି ସାରିଲାଣି, ଆପଣ ଦେଖିପାରୁଥିବେ ରାଜମା ସିଝି ସାରିଲାଣି। ମୁଁ ପରେ ଦେଖେଇବି ଆପଣଙ୍କୁ। ତ ମୁଁ ଏବେ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଛି, 2 ଟି ସ୍ପୁନ୍ ଖଣ୍ଡେ ତେଲ ନେଲି। ତାପରେ ଏବେ ସେଇଠି ମୁଁ ଶୁଖିଲା ଲଙ୍କା ପକାଉଛି ଆଉ ଜିରା 1 ଟି ସ୍ପୁନ୍ ଏବେ ପକାଇବା। ତାପରେ କାଟିକି ରଖିଥିଲି ପିଆଜ, ପିଆଜ ପକାଇବା। ଗୋଟେ ପିଆଜକୁ ପୁରା ନେଇଛି। ତାକୁ ପିଆଜକୁ ଟିକେ ଚଲେଇବା। ପିଆଜ ଟିକେ ହେଇସାରିଲା ପରେ ଏଠି ଆମେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲସେ କଷି, ମାନେ ଟିକେ ଭାଜିଦେବା। ତାପରେ ମୋତେ ଏଇଟାକୁ ବେଶୀ ଭାଜିବେନି, କାରଣ ମୋତେ ଏଇଟା ଗ୍ରାଇଣ୍ଡ କରିକି ପୁଣି ମସଲାକୁ ପରେ କଷିବାର ଅଛି। ଜଷ୍ଟ ଟିକେ ଟମାଟୋ ଆଉ ଟମାଟୋ ସଫ୍ଟ ହେଇଗଲେ ଆଉ ଅଦା ରସୁଣ ପେଷ୍ଟ ଭଲସେ ଟିକେ ତା ଗନ୍ଧଟା ଗଲା ପରେ ତାକୁ ଗ୍ରାଇଣ୍ଡ କରିନେବା। ଗୋଟେ ଟି ସ୍ପୁନ୍ ହିଁ ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ଏବେ ଭଲସେ ସବୁଗୁଡ଼ା ମିକ୍ସ କରିକି ଭଲସେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। ତାପରେ ଆପଣ ଦେଖିପାରୁଥିବେ ଏଇଟା ହେଇ ଆସିଲାଣି। ଏଇଟାକୁ ଚାଲନ୍ତୁ ମୁଁ ଏବେ ଗ୍ରାଇଣ୍ଡ କରିକି ଆସିବି। ତାପରେ ମୁଁ ପୁଣି ପ୍ୟାନ୍ ନେଇଛି, ଆପଣ ଦେଖିପାରୁଥିବେ। ପୁଣି ଏଇଠି 1 ଟି ସ୍ପୁନ୍ ତେଲ ପକାଇଲି। ମୁଁ ଏଇଠି ମୋତେ ବହୁତ ଜଣ କହିଲେ କି ମାନେ ଆଗ ଟିକେ ଲଙ୍କା ଗୁଣ୍ଡ ତେଲରେ ପକାଇ ଦେଖିବେ, ଭଲ କଲର୍ ଆସିବ। ସେଥିପାଇଁ ମୁଁ ଆଗ ମସଲାରେ ଆଜି ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଇଲି। ତାପରେ ମସଲାକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ସେଇଟା ପକାଇଲି। ଦେଖିବା କେମିତି କଲର୍ ଆସୁଛି, ଠିକ୍ ଅଛି। ତାପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ଗ୍ରାଇଣ୍ଡ କରିଥିଲି, ସେଥିରେ ଟିକେ ପାଣି ମିଶାଇକି ମସଲାରେ ପକାଇଲିନି। ତାପରେ ଏବେ ମସଲାଟାକୁ ମୁଁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜାରିବା ପାଇଁ ଛାଡ଼ିଦେବି। ତାପରେ ଯେଉଁ ରାଜମା ସିଝେଇକି ରଖିଥିଲି ସେଠି ପକାଇବି। ଫ୍ରେଣ୍ଡସ୍, ଏବେ ମୁଁ ଏଇ ମସଲାରେ ଲୁଣ ପକାଉଛି, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ କୋରିଆଣ୍ଡର ପାଉଡ଼ର ଆଉ 1 ଟି ସ୍ପୁନ୍ ରାଜମା ମସଲା ପାଉଡ଼ର ମୋ ପାଖରେ ଥିଲା, ସେଇ ପାଉଡ଼ର ପକାଇ ନେବା। ସବୁଗୁଡ଼ାକୁ ଭଲସେ ମିକ୍ସ କରି ନେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷି ହେଲା ପର୍ଯ୍ୟନ୍ତ ଚଲେଇବା, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ମସଲା ହେଇଗଲାଣି ଆଉ ମୁଁ ରାଜମାକୁ ବହୁତ ଭଲସେ ସିଝେଇ ଦେଇଥିଲି। ତ ଏବେ ରାଜମାକୁ ସେଇ ଯେଉଁ ପାଣିରେ ସିଝେଇଥିଲି, ସେଇଥିରେ ସେଇ ପାଣି ସହିତ ହିଁ ପକେଇଲି। ଏକ୍ସଟ୍ରା ଅଲଗା ଆଡ଼୍ କରିବେନି ପାଣି। ସେଇ ପାଣିଟା ପକେଇଲେ କୁହନ୍ତି କି କଲର୍ ବହୁତ ଭଲ ଆସେ ବୋଲି, ସେଥିପାଇଁ ମୁଁ ସେଇ ପାଣି ହିଁ ପକେଇଲି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ରାଜମାଟା ମୋର ହେଇ ହେଇ ଆସିଲାଣି। ମୁଁ ଏବେ କାଟିକି ରଖିଥିଲି ଧନିଆ ପତ୍ର, ସେଟା ପକେଇଲି ଆଉ ଟିକେ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ପୁରା ବହୁତ ବଢ଼ିଆ ସେ ହେଇସାରିଲାଣି ରାଜମା, ଦେଖିପାରୁଥିବେ ଆପଣ। ତ ଏବେ ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା।
ବଢ଼ିଆ ଟେଷ୍ଟି ହେଇଛି, ମସ୍ତ ହେଇଛି ପୁରା। ତା ସହିତ ଖାଲି ସାଲାଡ ବନେଇଛୁ, କିଛି ବି ନାହିଁ। ପାମ୍ପଡ଼ ଟିକେ ସେକିଥିଲେ ହେଇଥାନ୍ତା।
ଥାଉ।
ଏ, ମତେ ସାଲାଡ ଦିଅ। ସବୁ ସାଲାଡ ନେଇଯାଉଛନ୍ତି।
ଟିକେ ଆଉ ଗୋଟେ ଜିନିଷ ଆଣିବାର ଅଛି।
ଆଚାର। ସେ ଆଚାର ଖାଇକି ପୁରା ଆଚାର ସାରିଦେଲେଣି, ଜାଣିଛ ନା? ଏବେ ମଗେଇଥିଲେ ସେ ଆଚାର, ପୁରା ଝିଅ ପିଲା ଭଳିଆ ଖାଇସାରିଲେଣି ସବୁ। ଏ ହେ, ଘିଅ ଲୋ।
ମୂର୍ଖ, ଘିଅଟା ହଉଛି
ଘିଅ ବାସ୍ନା ହିଁ କେମିତି ଲାଗିଯାଏ ପୁରା।
ମୋର ଗୋଟେ ଫେଭରାଇଟ୍ ଜିନିଷ ଘିଅଟା। ଘିଅର ଯୋଉ ଟେଷ୍ଟ।
ମୋର ଫେଭରାଇଟ୍ ହେଉଛି ଲଙ୍କା।
ଘିଅଟା ଭାତରେ ପକେଇଦେଲେ ଆଉ
ଫ୍ରେଣ୍ଡସ୍, ରାଗିବେନି, ଆଉ ଖାଉଛି, ମୋତେ ଭୋକ ହେଲାଣି। ଲୋକ କହିବେ ସେ ରିତୁ ଖାଲି ଖାଇ ଖାଇ କଥା ହଉଛନ୍ତି।
ରାଜମା ଚାଉଳଟା ତ ବନ୍ଦ କରିଦେବା। କହିଲି ରାଜମା ଚାଉଳଟା ତ ମାନେ ନର୍ଥର ଗୋଟେ
ତମ ସାଙ୍ଗ ମେସେଜ କରିଛନ୍ତି।
ହଁ।
ଆମେ ଦେଖନ୍ତୁ, ତାଙ୍କ ଫୋନରେ ଅଛି ରାମାୟଣ, ଆମେ ରାମାୟଣ ଦେଖୁଥିଲୁ। ତ ସମସ୍ତେ ମେସେଜ କରୁଛନ୍ତି କି ରାମାୟଣ ଆସିଯାଇଛି ଟିଭିରେ। କି ଖୁସି, ବାପରେ ବାପ, ଲୋକ ଏତେ ଖୁସି ଅଛନ୍ତି।
ବାପା ଫୋନ କରି ପଚାରିଥିଲେ ଯେ କୋଉ ଟାଇମରେ ଦବ। ମୁଁ କହିଲି ତମେ ଦେଖ ନ୍ୟୁଜ୍ରେ, ମତେ କୋଉ ଜଣା ଅଛି କୋଉ ଟାଇମରେ ଦବ, ଡିଡି ନ୍ୟାସନାଲରେ ଦବ, ଦେଖ। ତାପରେ ରାଜମା ଚାଉଳ ତ ନର୍ଥର ହେଉଛି ୱାନ୍ ଅଫ୍ the ତାଙ୍କର ଫେଭରାଇଟ୍ ଫୁଡ୍।
ମୁଁ ନିଜେ ଦେଖିଛି, ମୁଁ ଯେତେବେଳେ ଡେଲିରେ ଥିଲି, ମୋ ସେ ସାଙ୍ଗମାନେ ଯେଉଁମାନେ ଥିଲେ ନା, ସେମାନେ କିଛି ବି ଅର୍ଡର କରନ୍ତିନି, ଜାଣିଛ ନା? ସେମାନେ ଖାଲି ରାଜମା ଚାଉଳ ହେଇଗଲା ମାନେ ତାଙ୍କର ବହୁତ ଖୁସି। ତାପରେ ଏଇ ବାଙ୍ଗାଲୋରରେ ହଷ୍ଟେଲରେ ଯୋଉଦିନ ରାଜମା ହେଇଥିବ ମାନେ ଗଲା, ସେ ରାଜସ୍ଥାନ, ଦିଲ୍ଲୀ ଫଟେ ସେପଟ ସାଇଡ୍ ନର୍ଥ ଲୋକମାନେ।
ଏଠି ବାଙ୍ଗାଲୋରରେ ବି ଯୋଉ ହଷ୍ଟେଲ ଇଭେନ୍ ଆମର ଯୋଉ ମାନେ ଇଏ ଗୁଡ଼ା କ୍ୟାଣ୍ଟିନ୍ ଗୁଡ଼ା କ୍ୟାଣ୍ଟିନ୍ ଗୁଡ଼ା ଯୋଉ, ସେଠି ବି ତାଙ୍କ ରାଜମା ଚାବଲ ବହୁତ ଶୀଘ୍ର ବିକ୍ରି ହେଇଯାଏ।
ଆଗରୁ ମୁଁ ଖାଉନଥିଲି, ମତେ ଲାଗେ କ'ଣ ଏଇଟା।
ରାଜମା ଚାବଲ ନହେଲେ ଚିକେନ ଚାବଲ।
ସରିଯାଏ।
ଖାଲି ଏମିତି ଚିକେନ ଚାବଲ ନହେଲେ ରାଜମା ଚାବଲ, ଖାଲି ଏତିକି, ରାଜମା ଚାବଲ, ସାଲାଡ, ତାଙ୍କର ସେତିକି। ହଁ, ଭଲ ଲାଗେ।
ଆଉ ଗପ କିଛି ନାହିଁ, ଦେଖିବା। ତ ଫ୍ରେଣ୍ଡସ୍, ଆମେ ରାମାୟଣ ଦେଖୁଛୁ, ସନ୍ଧ୍ୟାରେ ପୁଣି କଥା ହେବା। Bye bye. ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ସନ୍ଧ୍ୟାରେ ଆଜି ଗୋଟେ ଭଲ କଥା କହିବି। ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚିନ୍ ମୁଁ ଆନ୍ସର ଦେବି, ଠିକ୍ ଅଛି? ସେଇ ବିଷୟରେ ତ ଜଗିକି ଥାନ୍ତୁ, ସନ୍ଧ୍ୟାରେ କଥା ହେବି।
ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ 7:30 ହେଲାଣି।
ହ୍ୟାଲୋ।
ଆମେ ଦୁଇ ଜଣ ଖାଇକି ଟିକେ ବସିକି ସେ ରାମାୟଣ ଦେଖୁଥିଲୁ। ତାପରେ ଶୋଇକି ଉଠିଲୁ 7ଟା ବେଳେ ଯାଇକି। ତାପରେ ଯାଇଛି।
ଆକ୍ଚୁଆଲି 6ଟା ବେଳେ ଅଫିସ କାମ ସାରିକି ଶୋଇବାର ଗୋଟେ ଏବେ ଅଭ୍ୟାସ ହେଇଯାଇଛି, 6ରୁ 7। ତ ଆଜି ପୁରା 6ରୁ 7:30 ହେଇଗଲା।
ତ ଏବେ ସେଥିପାଇଁ ଶୋଇକି ଉଠିଲୁ। ତ ଏବେ ଚା ପିଉଛୁ। ତ ଭାବିଲି କଥା ହେଇଯାଏ, ତାପରେ ପୁଣି ରାତି ପାଇଁ ପୁଣି ରୋଷେଇବାସ କରିବାର ଅଛି, ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି, ତ ଲେଟ୍ ହେବ। ମୋର ଆବାଜ କେମିତି ଶୁଭୁଥିବ ଗଁ ଗଁ ହେଇକି ମୋତେ ଲାଗୁଛି।
କିଛି କିଛି ନାହିଁ, ସବୁ ଭଲ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନେ ସବୁବେଳେ ଆମ ଆକ୍ଟିଂ ଦେଖିକି ଯେଉଁ ଭଲ ଭଲ କମେଣ୍ଟ ଦିଅନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ। ଆଉ ପଚାରନ୍ତି ସମସ୍ତେ କି ଦି ଜଣ ଯାକ ପ୍ରଫେସନାଲ ଆକ୍ଟର ଭଳିଆ ଲାଗୁଛ ଆଣ୍ଡ ଅଲ୍। ତ
ତ ଆଜି ଆପଣଙ୍କ ସବୁ କ୍ୱେଶ୍ଚିନ୍ ଆମେମାନେ ଆନ୍ସର୍ ଦେବୁ ଭାବିଛୁ। ତ ଟିକେ ଚା ପିଇଦିଏ, ତାପରେ ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି, ହେଲା। ତା ଭିତରେ ଆମେମାନେ ଟିକେ କଥା ହେଇଯିବ, କାରଣ ଚା ପିଇ ପିଇ ଏମିତି ଯଦି କହିବି ପୁଣି ମାନେ ଭଲ ଲାଗିବନି ନା।
ହଁ, ମୋବାଇଲ ଚା ପିଇ ପିଇ କଥା ହେଇଯିବା ବୋଲି।
ତ କାରଣ
ତ ଫ୍ରେଣ୍ଡସ୍, ମୁଁ ଏବେ ଚା ଫା ପିଇକି ମୁଁ ମୋର ଆସିଗଲି। ହଁ, ତ ମୁଁ ଆଜି ଆପଣଙ୍କୁ କହିବାର ଥିଲା କି ଆପଣମାନେ ଯେଉଁ ସମସ୍ତେ ପଚାରନ୍ତି, ରାଇଟ୍, କି ଦିଦି ଆପଣ ପୁରା ପ୍ରଫେସନାଲ୍ ଆକ୍ଟର ପରିକା କରନ୍ତି, ଆକ୍ଟିଂ କରନ୍ତି, ଆଉ ଇଏ ବି ବହୁତ ଭଲ ଆକ୍ଟିଂ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହୁଛି, ହେଲା, ଆମମାନଙ୍କୁ ଏଇଟା ଗୋଟେ ବହୁତ ଭଲ। ଆକ୍ଚୁଆଲି ଆମମାନେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ନା, ତ ମୋତେ ବହୁତ ଇଚ୍ଛା ଥିଲା ଆକ୍ଟିଂ ପାଇଁ। ତ ଘର ଲୋକ, ମୁଁ ଷ୍ଟୋରିଟା ଲାଷ୍ଟରେ କହିବି କେମିତି କ'ଣ ହେଇଥିଲା। ତ ମୋତେ ଘର ଲୋକ ଆଲାଉ କରିନଥିଲେ ଯିବା ପାଇଁ। ତ ଯେମିତି ଜାଣିଛନ୍ତି, ଆମମାନଙ୍କ ଘରମାନଙ୍କରେ ତ ଏତେ ଆଲାଉ କରନ୍ତିନି ଏସବୁ ଜିନିଷରେ। ଆଜିକାଲି କରୁଛନ୍ତି, କିନ୍ତୁ ଆଜି ମାନେ ଆଉ 2 3 4 5 ବର୍ଷ ତଳର କଥା କହୁଛି, ସେତେବେଳେ କରୁନଥିଲେ। 4-5 ବର୍ଷ ଭିତରେ ଏବେ ବହୁତ କିଛି ଡିଫରେନ୍ସ ହେଇଗଲାଣି।
ଡିପେଣ୍ଡ ବି ମାନେ ହେଲେ ମିଡିଲ କ୍ଲାସ୍ ଫ୍ୟାମିଲିରେ ତ ଆମମାନଙ୍କର କି ରହେ, ହଁ ପାଠ ତ ପଢୁଛୁ, ଇଞ୍ଜିନିୟରିଂ କରୁଛୁ, ଜବ୍ କରିବୁ ଆଉ ତୋର କ'ଣ ଏସବୁ।
ମାନେ ସେମିତି ବି ନଥିଲା। ଆମ ଘରେ ତ ପୁରା ଷ୍ଟ୍ରିକ୍ଟଲି ମୋତେ କହିଥିଲେ କି ତାଙ୍କ ମନରେ କେଉଁଠି ନା କେଉଁଠି ଥିଲା କି ଇଏ ପଳେଇଯିବ। ମାନେ ମୋର ସେତିକି ଲେବୁଲରେ ଜୋସ୍ ଥିଲା, ହେଲା, ଆକ୍ଟିଂ ପାଇଁ। ତ ମୁଁ ଆପଣଙ୍କୁ ଷ୍ଟୋରି କହୁଛି, ହେଲା। ମୁଁ ସ୍କୁଲରେ ଯେତେବେଳେ ମୁଁ ପୁରା ବହୁତ ଛୁଆ ଥିଲି, ମୁଁ ଗୋଟେ ଆକ୍ଟିଂ ସ୍କୁଲରେ କରିଥିଲି। ମୁଁ ଜାଣିବି ନାହିଁ, ମୋତେ ଆମ ମ୍ୟାଡ଼ାମ୍ ଡାକିକି କହିଲେ, ଯେଉଁ ଗୁରୁମା କହିଲେ କି ଆଉ ରଶ୍ମିତା, ତୁ ଏ ଆକ୍ଟିଂଟା କରିପାରିବୁ? ମୋର ପୁରା ମନେ ଅଛି, ଛୁଆ ଥିଲି ପୁରା, 3 ନା 2ରେ ମୁଁ ପଢ଼ୁଥିଲି ସେତେବେଳକୁ। ଆଉ ମୋତେ ବୋଉକୁ ବି କହିଲେ କି ଆମେ ତାକୁ ଗୋଟେ ଆକ୍ଟିଂ ପାଇଁ ନେବା ପାଇଁ ଚାହୁଁଛୁ, କାରଣ ମୋର ଡ୍ୟାନ୍ସ ଫ୍ୟାନ୍ସ ଏତେ ହୁଏନି। ତ ମୋତେ କେଉଁଠି ନା ମୋ ବାବା ସେ ସ୍କୁଲର ପ୍ରେସିଡେଣ୍ଟ ଥିଲେ, ତ ଆମ ଦୁଇ ଭଉଣୀକୁ କେଉଁଠି ନା କେଉଁଠି ଟିକେ ପସେଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଯାହା ବି ହେଲେ ଆପଣମାନେ ତ ଜାଣିଥିବେ। ସେମିତି ହେଇକି ତ ବାବା ପ୍ରେସିଡେଣ୍ଟ ଯେହେତୁ ଥିଲେ, ବାବା ବି ଯାଆନ୍ତି ସେ ସ୍କୁଲକୁ, ଆଉ ସେଦିନ ବାବା ବି ଚିଫ୍ ଗେଷ୍ଟ ହେଇକି ଆସିବାର ଥିଲା। ତ ସେଥିପାଇଁ ସବୁବେଳେ କୁହନ୍ତି କି ଆମମାନଙ୍କୁ, ଆମ ଦୁଇ ଭଉଣୀକୁ ଯାହା ବି ହେଲେ ଟିକେ ପୁରାନ୍ତି ସବୁ ଜିନିଷରେ। ତ ମୋର ତ ମୋ ଭଉଣୀର ସବୁ ଗୀତ, ମାନେ ସେ ବହୁତ ବଢ଼ିଆ ଗୀତ ଗାଏ, ଡ୍ରଇଂ ବି ତାର ଭଲ ହୁଏ, ତାର ସବୁ ଜିନିଷ ସେ କରିଦିଏ। ସେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଟିକେ ତାକୁ ଶିଖେଇ ଦେଲେ କରିଦେବ। ମୁଁ ତ ଡ୍ୟାନ୍ସ ମୋତେ ଶିଖେଇବେ, ମୁଁ ଏଇ ହାତ ଏମିତି କର କହିଲେ ମୁଁ ଏଇ ହାତଟା ଏମିତି କରିଥିବି, ତ ମୋର କାହା ସହିତ ମ୍ୟାଚ୍ ହିଁ ହୁଏନି। ତ ମୁଁ କାନ୍ଦେ, କିନ୍ତୁ ମୋତେ ନେଉନାହାନ୍ତି କହିକି। ତ ମୋତେ ଡ୍ରାମା, କିନ୍ତୁ ମୁଁ ଜାଣିନଥିଲି ମୋ ପାଖରେ ଏଇ କଳାଟା ଅଛି କହିକି। ତ ମୋତେ ଆଉ ସେ ଗୁରୁମା ଡାକି କହିଲେ କି ଆଉ ତୁ କରିବୁ ଆକ୍ଟିଂ କରିବୁ କି? ମୁଁ କହିଲେ, ମୋତେ ତାପରେ ଡାକି କହିଲେ କି ଏମିତି ଏମିତି କହ। ମୁଁ ପୁରା ସାଙ୍ଗେ ସାଙ୍ଗେ ନା ପୁରା ମାନେ ମୋ ମୁଣ୍ଡରେ ପୁରା ରଟା ପଶିଯାଇଥିଲା ଥରକରେ। ମୋ ପୁରା ମୁଣ୍ଡରେ ଥିଲା କ'ଣ ମୋତେ କହିବାର ଅଛି, କେମିତି କରିବାର ଅଛି। ତ ମୋତେ ପୁରା ଯେଉଁ ସମସ୍ତେ ବସିଥିଲେ, ତ ସେଇଠି ଯେଉଁ ସମସ୍ତେ ଯେତିକି 5-6 ଜଣ ପିଲା ଯେତିକି ମିଶିଥିଲୁ, ତ ମୋତେ ମୋ ଟାଇମ୍ ଯେତେବେଳେ ଆସେ, ସେମାନଙ୍କୁ ନା ପ୍ରମ୍ପଟିଂ କରନ୍ତି, ମୋତେ ପ୍ରମ୍ପଟିଂ କରିବାକୁ ପଡ଼େନି, ମୋର ମୁଁ ମାନେ କହି ହିଁ ଦିଏ ସବୁ। ତାପରେ ସେଇଦିନ ସେମିତି ଆମ ଗୁରୁମା ଯିଏ, ସେ ପଛପଟ ଷ୍ଟେଜ୍ରେ ଯେଉଁଦିନ ଫାଇନାଲ୍ ଦିନ, ସେ ପଛପଟ ଷ୍ଟେଜ୍ରେ ସମସ୍ତଙ୍କୁ କହୁଥିଲେ କ'ଣ କ'ଣ କହିବାର ଅଛି। ତ ମୋତେ କିନ୍ତୁ କହିବାକୁ ପଡ଼ୁନଥିଲା, ମୁଁ ମୋର ପୁରା ବଡ଼ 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 ହେଇକି କହିଦେଉଛି, ହେଲା। ଯେତେବେଳେ ଆସିଲି ବାହାରକୁ, ସମସ୍ତେ କହିଲେ, ଆରେ ତମ ଝିଅ ତ ବଢ଼ିଆ ଆକ୍ଟିଂ କରୁଛି, ଇଏ କରୁଛି କହିକି ବୋଉକୁ ସବୁ କହିଥିଲେ, ହେଲା। ତାପରେ ବି ଯେତେବେଳେ ଆଉ ଆକ୍ଟିଂ ହେଲା, ସେଇ ସ୍କୁଲରେ ମୁଁ ସେମିତି ଆକ୍ଟିଂ ପାଇଁ ଯାଇଥିଲି। ତାପରେ ମୁଁ ଗୋଟେ ସ୍କୁଲ ଚେଞ୍ଜ କଲି। ମୁଁ ଫୋର୍ଥ କ୍ଲାସ୍ରୁ ମୁଁ ଗୋଟେ ଅଲଗା ସ୍କୁଲକୁ ଗଲି, ଚିନ୍ମୟ ସ୍କୁଲରେ ପାଠ ପଢ଼ିଲି। ତ ଚିନ୍ମୟ ସ୍କୁଲରେ ବି ସେମିତି ନୂଆ ସ୍କୁଲ, ଟିକେ ଡର ଲାଗୁଥିଲା, କାରଣ ସେଠିକାର ଏନଭାୟରମେଣ୍ଟ ପୁରା ଅଲଗା, ଏଠିକାର ଏନଭାୟରମେଣ୍ଟ ପୁରା ଅଲଗା, ତ ଯାହା ବି ହେଲେ ଚେଞ୍ଜ ହେଇଯାଏ, ରାଇଟ୍? ତ ମୋତେ ଟିକେ ଡର ଲାଗୁଥିଲା। ଆଉ ସେଇଠି ବହୁତ କମ୍ ଷ୍ଟୁଡେଣ୍ଟ ଥିଲେ, ଏଇଠି ପୁରା 50-60 ଜଣ ଗୋଟେ ଗୋଟେ ସେକ୍ସନରେ ଥିଲେ, ଆଉ ଏଇଠି ବହୁତ ଟଫ୍ କମ୍ପିଟିସନ୍ ଏଇ ସ୍କୁଲରେ। ତ ଏଇ ସ୍କୁଲରେ ବହୁତ
ମାନେ ମୋ ଏଇ ସ୍କୁଲ ବହୁତ ରେଷ୍ଟ୍ରିକ୍ସନ୍ ଆମ ସ୍କୁଲର। ତ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ। ତ ଛୁଆମାନଙ୍କର ବି ଥାଏ, ରାଇଟ୍? ନୂଆ ଛୁଆ, ପୁରୁଣା ଛୁଆ, ଏମିତି ଟିକେ ଡୋମିନେଟ୍ ହେଇଯାଏ। ମାନେ ସେ ଥାଏ, ସେଇଟା ପିଲାମାନଙ୍କ ଭିତରେ ଆସିଯାଏ। ସେତେବେଳେ ଆମେ ଛୁଆ ଥିଲୁ ତ ସେମିତି ଆସିଯାଏ। ତ ମୋ ଭିତରେ ବି ଏମିତି, ମାନେ ଛୁଆମାନଙ୍କ ଭିତରେ ଥିଲା। ମୁଁ ନୂଆ ଯାଇଥିଲି ତ ମୁଁ ଟିକେ ଡୋମିନେଟ୍ ହେଇକି ରହିଯାଏ ସବୁବେଳେ। ମୋତେ ବହୁତ ଡର ଲାଗେ, ମୁଁ ଏତେ ଏକ୍ସଟ୍ରୋଭର୍ଟ ହେଇପାରେନି ସେଇ ସ୍କୁଲରେ। ତାପରେ ମୋର ସେମିତି ଫିଫ୍ଥ କ୍ଲାସ୍ ପଳେଇଲା, ସିକ୍ସ କ୍ଲାସ୍ ପଳେଇଲା, ସେଭେନ୍ଥ କ୍ଲାସ୍ ବେଳକୁ ମୋର ସେମିତି ଗୋଟେ ସାଂସ୍କ୍ରିଟ ଟିଚର୍ ଥିଲେ। ନା ନା, ସେଭେନ୍ଥ କ୍ଲାସ୍ ମୁଁ ନା 6, 7, 8, 9, ମାନେ ମୁଁ 8, 9, 10thରେ ଯେଉଁ ଭାଇ ଭଉଣୀମାନେ ଥିବେ, ମୁଁ ସେମାନଙ୍କ ସହିତ ଯାଇକି ପୁରା ମିଶିଥାଏ। ଆଉ ମୋତେ ସ୍କୁଲ ସାରା ସେଥିପାଇଁ ସମସ୍ତେ ଜାଣିଥାନ୍ତି। ମାନେ ମୋର 5 ବର୍ଷ ପୂର୍ବର ବି ଜୁନିୟର ମାନେ ମୋତେ ଜାଣିଥିବେ ଆଉ 5 ବର୍ଷ ସିନିୟର ମାନେ ବି ମୋତେ ଜାଣିଥିବେ। ମାନେ ମୁଁ ଏମିତି ଟାଇପ୍ର ଥିଲି, ହେଲା। ମାନେ ସମସ୍ତଙ୍କ ସହିତ ଭାଇ ଦିଦି କହିକି ମିଶିଯାଏ, ଇଏ କରେ, ସେ କରେ। ତ ମୁଁ ବହୁତ ହିଁ ଅଲଗା ଟାଇପ୍ର ଥିଲି। ତ ଆମ ସ୍କୁଲ ଯେତେବେଳେ ସ୍ପୋର୍ଟସ୍ ଟାଇମ୍ରେ ସମସ୍ତଙ୍କର ଗୋଟେ ଗୋଟେ ଯମୁନା ହାଉସ୍, ଗଙ୍ଗା ହାଉସ୍, ବିନ୍ଧ୍ୟ ହାଉସ୍, ହିମାଚଳ ହାଉସ୍ ଏମିତି ସବୁ ଥିଲା। ତ ଯିଏ ଯାହାର ସ୍ପୋର୍ଟସ୍ ଟାଇମ୍ରେ ତାଙ୍କ ସ୍ପୋର୍ଟସ୍ କ୍ୟାପ୍ଟେନ୍ ମାନେ ଆମର ସମସ୍ତେ ଥାନ୍ତି, ମାନେ ସ୍ପୋର୍ଟସ୍ କ୍ୟାପ୍ଟେନ୍ ନାହିଁ, ହାଉସ୍ କ୍ୟାପ୍ଟେନ୍ ମାନେ ଥାନ୍ତି। ହାଉସ୍ କ୍ୟାପ୍ଟେନ୍ ମାନେ ତାଙ୍କ ସହିତ ମାନେ ଜଗିଥାନ୍ତି ଆଉ ଆମେମାନେ ବସିଥାଉ, ସେମାନେ ଜଗିଥାନ୍ତି। ତ ମୋର ଯିଏ ହାଉସ୍ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ହେବେ ସେ ଭାଇ, ମୁଁ ଯେତେବେଳେ ସେତେବେଳେ ସେଭେନ୍ଥରେ ପଢ଼ୁଥିଲି, ସେ ଭାଇ 10thରେ ଥିଲେ। ତ ସେ ଯାଇକି ଆକ୍ଟିଂ ଫାକ୍ଟିଂ, ସେମାନେ ତ ସବୁ ସେଇ ସବୁ କ୍ଲବ୍ରେ ଥାନ୍ତି, ସେମାନେ ଡିସାଇଡ଼୍ କରନ୍ତି କିଏ କ'ଣ କରିବ କ'ଣ ନାହିଁ। ତ ଗୋଟେ ରୁମ୍ରେ ଆକ୍ଟିଂ ଚାଲିଥିଲା। ତ ସେ ଭାଇ ଭାବିଲେ କି ଇଏ କାଳେ କରିବ କହିକି, ତ ମୋତେ କହିଲେ, "ଆରେ, ତୁ ଆକ୍ଟିଂ କରିବୁ, ଚାଲ, ତୋତେ ଆଣ୍ଟି ଡାକୁଛନ୍ତି" କହିକି ମୋତେ ନେଇଗଲେ, ହେଲା। ମୋତେ ନା ଆଗ ନେଇଗଲେ, "ତୋତେ ଆଣ୍ଟି ଡାକୁଛନ୍ତି, ଜଲ୍ଦି ଚାଲ।" ମୁଁ ପୁରା ଡରିଗଲି। ମୁଁ ତ ଏଇଠି ଚୁପଚାପ ବସିଛି, ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ଡାକୁଛନ୍ତି? ମୋତେ ଲାଗିଲା ମାଡ଼ ଫାଡ଼ ହେବ ବୋଧେ। ଆଉ ତାର ଦେଖିକି ଗଲାବେଳକୁ ସେଠି ମୋ ନିରୁପମା ଆଣ୍ଟି ଥିଲେ। ତ ନିରୁପମା ଆଣ୍ଟି କହିଲେ କି ଆଉ ଆରେ ରଶ୍ମିତା, ତୁ ଏ ଆକ୍ଟିଂଟା କରିବୁ? ମୋତେ ଗୋଟେ ବୁଢ଼ୀ ରୋଲ୍ ଦେଇଥିଲେ, ଗୋଟେ ସ୍ତ୍ରୀ ରୋଲ୍ ଦେଇଥିଲେ। ସେ ଦୁଇଟା ଆକ୍ଟିଂ ମୁଁ ଏମିତି କରିଥିଲି ସ୍କୁଲରେ କି ସେତେବେଳେ ସେଇ ଗୀତଟା ମୋର ମନେ ପଡ଼ୁନି କ'ଣ ସେଇ ଗୀତଟା, ଯେବେ ହେ ଜଗା ବନ୍ଧୁ ନା କ'ଣ ସେଇ ଗୀତଟା ଗୋଟେ ଥିଲା। ମାନେ ଏମିତି ବି ସିଚୁଏସନ୍ ହେଇଥିଲା କି ମୁଁ ସ୍ତ୍ରୀ ହେଇଥିଲି, ମୋ ଛୁଆକୁ ଏମିତି ବଡ଼ କଲି, ମୋ ବୁଢ଼ା ମାନେ ମୋ ସ୍ୱାମୀ ବି ଏମିତି ସେଇ ଇଏରେ ଥିଲେ। ତାପରେ ବୁଢ଼ା ବୁଢ଼ୀ ହେଇଗଲୁ ଆଉ ଆମ ସ୍ତ୍ରୀ, ଆମ ଛୁଆ ଆମକୁ ଛାଡ଼ିକି ପଳେଇଲା। ତ ଆମମାନଙ୍କର କାଶ ଫାସ ହେଉଛି, ଆମକୁ କେହି ଇଏ କରିବା ପାଇଁ ନାହାନ୍ତି। ତ ଛୁଆ ବାହାରେ ପାଠ ପଢ଼ୁଥିଲା। ତ ମୁଁ ଯେତେବେଳେ ବୁଢ଼ୀଟା ଏକଲା ଅଛି, କିନ୍ତୁ ବୁଢ଼ାଟା ଖାସି ଖାସି ମରିଗଲା। ତ ସେଇ ଟାଇମ୍ରେ ଯେଉଁ କାନ୍ଦ ରୋଲଟା ଥିଲା, ବୁଢ଼ା ମରିଗଲା, ତ ମୁଁ ସେଇ ଗୀତଟା ଖଇ ଖଉଡ଼ି ପଡ଼ିଗଲେ କ'ଣ ଗୋଟେ ଗୀତ ନଥିଲା, ଖଇ ଖଉଡ଼ି ନା ନା ନା, ଏମିତି ଟାଇପ୍ର କ'ଣ ଗୋଟେ ଗୀତ ଥିଲା ନମିତା ଅଗ୍ରୱାଲଙ୍କର ହିଁ। ତ ମୋ ମନେ ପଡ଼ୁନି ସେ ଗୀତଟା। ତ ସେଇ ଗୀତରେ ଥିରି ଥିରି କରି ଖେଳୁଥାଏ ଦୋଳି, ହେଲା।
ଥିରି ଥିରି କରି ଖେଳୁଥାଏ।
ତ ସେଇ ଯୋଉ ଗୀତଟା ଗା ତ, ମନେ ଅଛି ତମର ତ ଥିବ ମନେ, ଗା ତ।
ମୋ କଣ୍ଠରେ ଲୋକ ପଳେଇବେ।
ଇଏ ଭଲ ଗାଇଦିଅନ୍ତି, ଗା ନା ଟିକେ।
ଭଲ ଗାଇ ଦିଅନ୍ତି।
ହଁ, ତମେ ଯାହା ବି ହେଲେ ଗାଇଦିଅ।
ଗୀତ ଗୁଡା ମନେ ଅଛି ସବୁ।
ତ ସେଇ ଥିରି ଥିରି କରି ଖେଳୁଥାଏ ଖେଳୁଥାଏ ଦୋଳି ନା କ'ଣ ଏମିତି।
ଖେଳୁଥା ଦୋଳିଲ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ।
ସେଇ ଗୀତଟା ପୁରା, ସେଇ ଗୀତ ପୁରା ବାଜିଛି ଆଉ ମୁଁ ପୁରା କାନ୍ଦୁଥିଲି, ହେଲା। ମୁଁ ପୁରା ଆକ୍ଟିଂ କରି କାନ୍ଦୁଛି, କେମିତି କ'ଣ କରନ୍ତି, ପୁରା ମୁଁ ବି ସିରିୟସଲି କାନ୍ଦି ପକାଏ। ତ କାନ୍ଦୁଛି ମୁଁ, ଯେଉଁ ଅଡ଼ିଏନ୍ସ ମାନେ ସବୁ ତଳେ ବସିଥିଲେ, ପ୍ୟାରେଣ୍ଟସ୍ ମାନେ ତ କାନ୍ଦିଲେ କାନ୍ଦିଲେ, ଆଉ ମୋ ସାଙ୍ଗମାନେ ସବୁ କାନ୍ଦିଲେ। ତା ପରଦିନ ସମସ୍ତେ ଆଉ ତାପରେ ଛିଡ଼ା ହେଇଗଲେ ସମସ୍ତେ। ତା ପରଦିନ ସମସ୍ତେ ମୋ ସାଙ୍ଗମାନେ କହିଲେ, "ତୁ କ'ଣ ଆକ୍ଟିଂ କଲୁ, ବହୁତ ବଢ଼ିଆ କଲୁ, ମୁଁ ତ ପୁରା ବହୁତ କାନ୍ଦି ପକେଇଲି, ଇଏ କଲି।" ତ ଏମିତି ସବୁ କହିଲେ। ତ ମୋର ସେଇଠୁ ନା ଟିକେ ଜୋସ୍ ବଢ଼ିଲା କି ମୁଁ ଆକ୍ଟିଂ ଭଲ କରିପାରୁଛି କହିକି। ତାପରେ ସ୍କୁଲରେ ଯାହା ବି କିଛି ଆକ୍ଟିଂ ହେଲା ତ ମୋତେ ସବୁବେଳେ ଡାକନ୍ତି। ତାପରେ ସେଇ ଆକ୍ଟିଂ ପରେ ଆମମାନଙ୍କୁ ଷ୍ଟେଟ୍ ଲେବୁଲ୍ ଆକ୍ଟିଂ ପାଇଁ ଆମମାନଙ୍କୁ ପଠାନ୍ତି। ତାପରେ ଏମିତି ବହୁତ ସାରା ଆକ୍ଟିଂ ହୁଏ ଯେଉଁଥିରେ ପଠାନ୍ତି। କିନ୍ତୁ ମୋ ବାବା ନା ଟିକେ ମୋତେ ବହୁତ ଅଟକେଇ ଦିଅନ୍ତି। ବାବାଙ୍କୁ ଲାଗେ କି ମୁଁ ଯଦି ଏଇସବୁ ଲାଇନ୍ରେ ଯିବି, ମୋର ସତ କଥା ବି ଥିଲା ମୋ ମାଇଣ୍ଡରେ, ଯଦି ମୁଁ ଆକ୍ଟିଂ କରିବି ନା ମୁଁ ଆଉ ପାଠ ପଢ଼େନି।
ଆଉ ପାଠ ପଢ଼େନି।
ମାନେ ମୋ ଦିନ ରାତି 24 ଘଣ୍ଟା ଘରେ ଖାଲି ସେଇଆ ପ୍ରାକ୍ଟିସ୍ କରୁଥାଏ, ପାଠ ପଢ଼ୁଥିବି, ସେ ଡାଇଲଗ୍ଟା ଏମିତି କରୁଥିବି, ଏମିତି ଏମିତି କରିକି ଡାଇଲଗ୍ କହୁଥିବି। ତ ବୋଉ ବାବା ଅବଜର୍ଭ କରିଛନ୍ତି ମୋତେ ସେଇ ଜିନିଷ କି ଆର ସରିଲା, ଆଉ ପାଠ ପଢ଼ା ନାହିଁ, ସେ ଖାଲି ସେଇଥିରେ ହିଁ ଧ୍ୟାନ ଦେବ। ତ ଏମିତି ସବୁ କହିକି କାଳେ ରେଜଲ୍ଟ ଫେଜଲ୍ଟ ଖରାପ କରିବି, ଆଉ ରେଜଲ୍ଟ ମାନେ ବହୁତ ଖରାପ ବି ହେଇଯାଉଥିଲା। ତ ବହୁତ ମାଡ଼ ଫାଡ଼ ବି ଖାଇଥିଲି ସେଇ ସବୁ ଚକ୍କରରେ। ତ ଏମିତି ଦିନେ ହେଇକି ଆଉ ଦିନେ ଗୋଟେ ଥର ଷ୍ଟେଟ୍ ଲେବୁଲ୍ ଆକ୍ଟିଂ ପାଇଁ ମୋତେ ପଠେଇଥିଲେ, ସେକେଣ୍ଡ ଥର ପାଇଁ ପଠେଇ ନଥିଲେ, ପୁଣି ଥାର୍ଡ଼ ଥର ପାଇଁ ପଠେଇଥିଲେ। ବହୁତ କାନ୍ଦି କୁନ୍ଦାକିନା ବହୁତ ନାଟକ କରିକି ଯାଏ, ପୁରା ବାବାଙ୍କ ଗୋଡ଼ ହାତ ଧରିବାକୁ ପଡ଼େ ମୋତେ ଏସବୁ ଜିନିଷରେ। ତାପରେ ଯାଏ, ତାପରେ ଠିକ୍ ଅଛି, ଘରେ ସ୍କୁଲରେ ବି ଟିଚର୍ସ ମାନେ କେତେ ଥରେ ଦୁଇଥର ବାବାଙ୍କୁ ବୁଝେଇବି କି ଆପଣଙ୍କ ଛୁଆଙ୍କୁ ଛାଡ଼ନ୍ତୁ, ସବୁଦିନ ତ ଜଣେ ବୁଝେଇବନି, ରାଇଟ୍? ତ ଏମିତି ହେଇକି ମୁଁ ସ୍କୁଲ ବେଳେ ବି ଯାଇଛି। ତାପରେ ବହୁତ ଭଲ ସ୍କୁଲରେ ବି ଏମିତି ଆୱାର୍ଡ଼ ପାଇଲି, ବାହାରେ ଯାଇକି ଆୱାର୍ଡ଼ ପାଇଲି, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲି।
ଥିଏଟରରେ।
ଥିଏଟରରେ ବି। ତାପରେ କଲେଜ ସ୍କୁଲ ପରେ ଆକ୍ଟିଂ କଲି, ସେତେବେଳେ ବି ପାଇଲି ଏମିତି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଷ୍ଟେଟ୍ ଲେବୁଲରେ ବି ପାଇଲି। ତ ଏମିତି ସବୁ ପାଇଲି। ଏମିତି ଥରେ ଥରେ ଜୋସ୍ ବଢ଼ି ବଢ଼ି ଆସିଲା। ତାପରେ
ମୋ ସହିତ ଆଉ ଦୁଇ ତିନିଟା ସାଙ୍ଗ ଥିଲେ, ସେମାନେ ବି ବହୁତ ଭଲ ଆକ୍ଟିଂ କରନ୍ତି, ସେମାନେ ବି ସବୁ ପାଉଥିଲେ। ତ ସେଇ ଟାଇମ୍ରେ ତାପରେ +2 ପରେ ଆଉ ଥରେ ବି ହେଇଥିଲା। +2 ବେଳେ ବି ଗୋଟେ କ'ଣ ଷ୍ଟେଟ୍ ଲେବୁଲ୍ ଆକ୍ଟିଂ କି କ'ଣ ଥିଲା ମୁଁ ଜାଣିନି। ତ ସେତେବେଳେ ମୋର ବହୁତ ଜଣ, ମୁଁ ଆପଣଙ୍କୁ ଜଣଙ୍କ ନାଁ କହିବି, ସେତେବେଳେ ଜଣେ ଦେବସ୍ମିତା ପଣ୍ଡା କହିକି ଏବେ ଆପଣ ଦେଖିଥିବେ, ସେ ମୋ ସାଙ୍ଗ ଅଛି। ସେ ସେତେବେଳେ ଯାଇଥିଲା କି ନ ଯାଇଥିଲା ମୁଁ ଜାଣିନି, ବଟ୍ ସେ ବୋଧେ ଯାଇଥିଲା ସେଇ ଆକ୍ଟିଂରେ କି କ'ଣ। ସେଇଟା ଭୁବନେଶ୍ୱରରେ ହେବାର ଥିଲା।
ରଜ କୁଇନ୍ ସେ ଉଠିଲା।
ହଁ, ସେ ରଜ କୁଇନ୍ରେ ସେ, ହଁ। ତ ସେ ସେତେବେଳେ ଭୁବନେଶ୍ୱରକୁ ଯାଇଥିଲେ ସେମାନେ ସବୁ। ତ ମୋତେ ମୋ ଘରେ ଛାଡ଼ିଲେନି, ମୋତେ ବହୁତ ନା। ତାପରେ କିଏ ଆୱାର୍ଡ଼ ପାଇକି ଆସିଲା ପରେ ମୋତେ ବହୁତ ଦୁଃଖ ଲାଗେ କି ମୁଁ ଏଇ ଆକ୍ଟିଂଟା କରିପାରିଥାନ୍ତି, ମୋତେ କ'ଣ ପାଇଁ ଆମ ଘରେ ଛାଡ଼ିଲେନି। ମୋତେ ସବୁବେଳେ ମୋ ମନରେ କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିଯାଇଥିଲା। ତ ଏମିତି ତାପରେ ସ୍କୁଲରେ, କଲେଜ ପୁଣି ଆସିଲି ବିଟେକ୍ ବେଳେ। ତ ବିଟେକ୍ ବେଳେ ଆସିଲା ବେଳକୁ ମୁଁ ଡରିଯାଏ, ମୋତେ ଲାଗେ କି ବହୁତ ଖରାପ କମେଣ୍ଟ କରନ୍ତି ପିଲାମାନେ, ତ ମୁଁ ଯିବିନି ଏସବୁ କହିକି ମୁଁ ନା ଆକ୍ଟିଂ ପାଇଁ ଯାଏନି ଜମା। ତାପରେ ମାନେ ଏମିତି ଯାଏନି। କିନ୍ତୁ ଏ ଭିତରେ ଭିତରେ ଆମର କଲେଜରେ କ'ଣ ହୁଏ କୁହନ୍ତୁ ତ, ଏମିତି ଆମମାନଙ୍କର ଅଛି ସାଟର୍ଡେ ନାଇଟ୍, ମାନେ ସାଟର୍ଡେ ନାଇଟ୍ରେ ବି ଏସବୁ ଫଙ୍କସନ୍ ହୁଏ। ତ ସେଇ ପ୍ରୋଗ୍ରାମ୍ ପାଇଁ ଆମର ଗୋଟେ କ୍ଲବ୍ ଥାଏ, ମାନେ ତମେ ଯଦି ଆକ୍ଟିଂ ଭଲ କରୁଛ ତମେ ଆକ୍ଟିଂ କ୍ଲବ୍ରେ ଯିବ, ଯିଏ ଡ୍ୟାନ୍ସ କରୁଛି ସେ ଡ୍ୟାନ୍ସ କ୍ଲବ୍ରେ ଯିବ। ସମସ୍ତଙ୍କ କ୍ଲବ୍ ଥାଏ ସବୁ ଆମ କଲେଜରେ ବି। ତ ସବୁ ସାଟର୍ଡେ ଯାଇକି ପିଲାମାନେ ପ୍ରାକ୍ଟିସ୍ କରନ୍ତି। ଆଉ କେଉଁ ସାଟର୍ଡେ ଯଦି ମନେକର ସେଇଠି ବି ସେମିତି ହାଉସ୍ ସିଷ୍ଟମ୍ ଥିଲା। ମୁଁ ଯେଉଁ ଗିଫ୍ଟ କଲେଜରେ ରମଣ ହାଉସ୍, ୟେସ୍, ମୁଁ ଯେଉଁଠି ବି ପଢ଼ିଛି ମୋର ଏମିତି ହାଉସ୍ କଲଚର୍ ହିଁ ରହିଗଲା। ତ ସେଇଠି ସବୁ ଥିଲା, ସେଇ ସବୁ ହାଉସ୍ରେ ସବୁ ସାଟର୍ଡେ ଦିନ ନାଇଟ୍ କଲଚର୍, ସେଠି କ'ଣ ହୁଏ, କଲଚରାଲ୍ ଇଭେଣ୍ଟ ହୁଏ, ପ୍ରତି ସାଟର୍ଡେ ନାଇଟ୍ରେ ହୁଏ।
କଲଚରାଲ।
ତ ସେଇଠି ବି ସବୁ ଆକ୍ଟିଂ ଫାକ୍ଟିଂ କରିବା ପାଇଁ ଯାଆନ୍ତି। କିନ୍ତୁ ମୋତେ ବହୁତ ଡର ଲାଗେ କି ମୁଁ ମାନେ ପିଲା ଫିଲା କମେଣ୍ଟ କରିବେ କହି ଯାଏନି। କିନ୍ତୁ ସେଇ କ୍ଲବ୍ରେ ମୁଁ ଯାଇକି କରେ ଆକ୍ଟିଂ। ତ ମୋତେ ସେମିତି ଥରେ ଯାଇକି ଆକ୍ଟିଂ କଲି, ମୋତେ ଗୋଟେ ସାର୍ କହିଲେ କି ଆକ୍ଟିଂ କର, ତୁ ଆକ୍ଟିଂ ପାଇଁ ଆସିଛୁ, ଦେଖି ଆକ୍ଟିଂ କଲୁ କହିଲେ। ମୁଁ ଆକ୍ଟିଂ କଲି, ସାର୍ କହିଲେ ତୁ ତ ବହୁତ ବଢ଼ିଆ କରୁଛୁ ରେ, ଏମିତି ସେମିତି ଏମିତି ସବୁ କହିଲେ। ତା ପରଦିନ ଆଉ ଜଣେ ସାର୍ ଆସିଥିଲେ, ତା ନେକ୍ସଟ ୱିକ୍ରେ ଆଉ ଜଣେ ସାର୍ ଆସିଥିଲେ। ସେଇ ସାର୍ ଯେତେବେଳେ ଆସିଥିଲେ, ସିଏ ଗୋଟେ କେଉଁ ଡାଇରେକ୍ଟର ଏମିତି ଥିଲେ, କେଉଁ ଏମିତି ଇଏର ଥିଲେ ସେ।
ତମ କଲେଜ ସାର୍ ନା ବାହାରୁ ସାର୍?
କଲେଜ ସାର୍ ସେ, କିନ୍ତୁ ଏମିତି ଏକାଡେମିକ୍ ସାର୍ ନଥିଲେ। ସେ ଗୋଟେ ଏମିତି ଯେଉଁ ଇଏ ମାନେ ସେଇ ଯେଉଁ ନା, ସେଇ ଯେଉଁ ଏମିତି ଆକାଉଣ୍ଟିଂ ଫାକାଉଣ୍ଟିଂ ଯେଉଁ ସବୁ ଅଲଗା ପାର୍ଟ ଥାଏ, ଏକାଡେମିକ୍ ସାର୍ ନୁହନ୍ତି ସେ, ସେପଟ ମାନେ ସେଇ ଇଏର।
କଲଚରାଲ ଶିଖିବା ପାଇଁ ସାର୍ ଥିଲେ? ହଁ, ଓକେ।
ତ ସେ ସାର୍ ଆସିକି କହିଲେ କି ଆରେ ତୁ ତ ବହୁତ ଭଲ ଆକ୍ଟିଂ କରୁଛୁ, ମୁଁ ଶୁଣିଲି, କଲୁ ଟିକେ। ମୋତେ ଗୋଟେ ଥିମ୍ ଦେଲେ କି ତୁ ଘରୁ ବିଦା ହେଇକି ଯାଉଛୁ ଆଉ ତୋ ବାପା ମା ଆଉ ତୋ ଭଉଣୀମାନେ ଅଛନ୍ତି, ତୁ କ'ଣ କହିବୁ କହ। ମାନେ ମୋତେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଦିମାଗ ଆସିଗଲା, ହଁ ମୋତେ ଏୟା ଏୟା କରିବାର ଅଛି, ଏମିତି ତ କରିବାର ଅଛି। ସେ ତ ଦେଖି ସବୁ ମୁଁ କହୁଛି, ମୁଁ ପୁରା ଭେଁ ଭେଁ କାନ୍ଦୁଛି ପୁରା, ମାନେ ଯେମିତି ପୁରା ରିଅଲରେ ପୁରା ମୁଁ ପୁରା ଆକ୍ଟିଂ କଲାବେଳେ ଆପଣମାନେ ଦେଖିଥିବେ, ମୁଁ ନା ସେଇ ଯେଉଁ ବି ଆକ୍ଟିଂ ଥାଏ ନା, ମୁଁ ପଶିଯାଏ ପୁରା ସେଇ ଆକ୍ଟିଂରେ। ତ ଏମିତି ମୁଁ ଆକ୍ଟିଂ କରୁଥିଲି, ଇଏ କରୁଥିଲି, ତାପରେ ସେଇ ଆକ୍ଟିଂରେ ପଶିକି ପୁରା ବହୁତ ଭଲ ଆକ୍ଟିଂ କରିଦେଲି ସେଇଟା ବି। ତ ସେ ସାର୍ ପୁରା କାନ୍ଦି ପକେଇଲେ ମୋ ଆକ୍ଟିଂ ଦେଖିକି। ତାପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ଏଇସବୁ ଲାଇନ୍ରେ ଯାଏ, ଫିଲ୍ମ ଲାଇନ୍ରେ। ତ ମୋତେ କହୁଥିଲେ ତୁ କ'ଣ ପାଇଁ ଯାଉନୁ କିରେ, ଇଏ କରୁନୁ ସିଏ କରୁନୁ, ଭଲ ତ ଅପରଚ୍ୟୁନିଟି ମିଳିଯିବ। ତ ମୁଁ କହିଲି କି ନା, ମୋ ଘରେ ଏମିତି ଛାଡ଼ିବେନି, ଇଏ କରିବେନି, ତ ଏମିତି କହିଥିଲି। ତାପରେ ସ୍କୁଲରେ କିନ୍ତୁ କେବେ, କଲେଜରେ କେବେ ଷ୍ଟେଜ୍ରେ ମୁଁ କେବେ କରିନଥିଲି, କାରଣ ମୁଁ ଡରିଯାଏ ପିଲା କମେଣ୍ଟ କରିବେ କହି। କିନ୍ତୁ ଫୋର୍ଥ ଇୟର୍ରେ ତ ଆମମାନେ ସିନିୟର, ତ ଆମମାନଙ୍କୁ କେହି କିଛି କହିପାରିବେନି। ତ ଫୋର୍ଥ ଇୟର୍ ଆକ୍ଟିଂଟା ଇଏ ବି ଦେଖିଛନ୍ତି। ଆରେ ତମେ କିଛି କହୁନ କ'ଣ ପାଇଁ?
ଆରେ ତମେ ତମ ଷ୍ଟୋରି କହିସାର, ମୁଁ ତାପରେ ଆଉ ଆଜି ମୋ ଷ୍ଟୋରି ହବନି।
ହଁ, ମୁଁ ତାପରେ ଆମ ଷ୍ଟୋରି ଷ୍ଟାର୍ଟ ହବ ପୁଣି କେମିତି ହେଲା।
ତାପରେ
ତ ମୁଁ ଫୋର୍ଥ ଇୟର୍ରେ ପୁଣି ଆକ୍ଟିଂ କଲି। ଫୋର୍ଥ ଇୟର୍ ଆକ୍ଟିଂ ବେଳକୁ ସମସ୍ତେ ଜାଣିବାକୁ ପାଇଲେ କି ସବୁ ସାର୍ ମାନେ କେତେ ଜଣ ମାନେ ଏମିତି ବି ଥାଆନ୍ତି ନା, ସମସ୍ତଙ୍କୁ ଲାଗୁଥିବ ଇଏ ବହୁତ ବଡ଼ ବଡ଼ ହେଉଛି, ଆ କୋଉଥିରେ ତ ମିଶୁନି ଇଏ, ଏମିତି ସବୁ। ଖାଲି ମୁଁ କିନ୍ତୁ ବହୁତ ହମ ହମ ହୁଏ ମିଶିବା ପାଇଁ, କିନ୍ତୁ ମୋତେ ଡର ଲାଗିଯାଏ, ମୁଁ ପୁଣି ରହିଯାଏ। ଡ୍ୟାନ୍ସ ତ ହୁଏନି, ବାକି ଏସବୁ ଆକ୍ଟିଂ ଫାକ୍ଟିଂରେ ଇଚ୍ଛା ହୁଏ, କିନ୍ତୁ କମେଣ୍ଟ ଫମେଣ୍ଟ ଆକ୍ଟିଂରେ ଜାଣିନାହାନ୍ତି, ବହୁତ ଲୋକ ଚିପ୍ କମେଣ୍ଟ ବି କରିଦିଅନ୍ତି ସେ ଯେଉଁ ଷ୍ଟୁଡେଣ୍ଟ ମାନେ, ଏମିତି ହୁଏ କଲେଜରେ। ତ ଏଇସବୁ ଡରରେ ମୁଁ ଯାଏନି। କିନ୍ତୁ ଫୋର୍ଥ ଇୟର୍ରେ କଲି। ଫୋର୍ଥ ଇୟର୍ରେ ଯେଉଁ ଆକ୍ଟିଂ କଲି ସେଥିରେ ସେମିତି ସମସ୍ତେ କାନ୍ଦି ପକେଇଲେ।
ସେଇ ଆକ୍ଟିଂଟା ମୁଁ ଦେଖିଛି ମାନେ ଲ୍ୟାପଟପରେ।
ସେଇ ଆକ୍ଟିଂର, କାରଣ ସେଇ ଗୋଟିଏ ହିଁ ଆକ୍ଟିଂ ମୋ ପାଖରେ ରହିଛି। କାରଣ ଆଉ ଗୋଟେ ଆମର କେଉଁଟା, ମୁଁ ଫର୍ଷ୍ଟ ଇୟର୍ରେ ଗୋଟେ ତରଙ୍ଗ ଚ୍ୟାନେଲରେ ଯାଇକି ଆକ୍ଟିଂ କରିଥିଲି। ସେଇ ଆକ୍ଟିଂ ତରଙ୍ଗର ଲିଙ୍କ ସେତେବେଳେ ତ ନଥିଲା, ଛୋଟିଆ ଫୋନ୍ ଥିଲା, ସେଇ ଛୋଟିଆ ଫୋନ୍ରୁ କିଏ ରେକର୍ଡ଼ କରିବ, ମାନେ ମୁଣ୍ଡରେ ଏତେ ନଥିଲା ବି ତ ରେକର୍ଡ଼ କରିକି ମୋର ଏସବୁ ଜିନିଷ କରିବି।
ଜନମଞ୍ଚରେ ଯାଇ ପାର୍ଟିସିପେଟ।
ତାପରେ ମୁଁ ଜନମଞ୍ଚରେ ବି ଯାଇଛି। ଏଇସବୁ ଜିନିଷ ପାଇଁ ମୋତେ ପଠାନ୍ତି କଲେଜରୁ କି ତୁ ଏଇସବୁରେ ଯା। ଜନମଞ୍ଚରେ 2-3 ଥର ଯାଇଛି। ଏଇ ମନୋରଞ୍ଜନ ମିଶ୍ର ସାର୍ଙ୍କ ସହିତ ମୁଁ ବହୁତ ଥର କଥା ହେଇଛି।
ସେତେବେଳେ ଓଟିଭିରେ ଥିଲେ।
ସେତେବେଳେ ସେ ଓଟିଭିରେ ଥିଲେ। ତ ସେଇ ଆକ୍ଟିଂ ପରେ ମୁଁ ସେଇ ଯେଉଁ ଆକ୍ଟିଂରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ନା, ମୁଁ ଦିନେ ମାର୍କେଟ ବିଲ୍ଡିଂକୁ ସେଇ ଡ୍ରେସ୍ ପିନ୍ଧିକି ପଳେଇଥିଲି। ମୋତେ ମାନେ ତା ନେକ୍ସଟ ସେଇଟା ଜଷ୍ଟ ଟିଭିରେ ପବ୍ଲିଶ ହେଇଥିଲା, ତାର 2-3 ଦିନ ପରେ ବୋଧେ ମୁଁ ମାର୍କେଟ ବିଲ୍ଡିଂକୁ ଯାଇଥିଲି କ'ଣ, ମୋତେ ସମସ୍ତେ କହିଲେ ଆପଣ ଆସିଥିଲେ ନା ସେ ତରଙ୍ଗ ଟିଭିରେ, ଆମେ ନା ଆପଣଙ୍କୁ ଦେଖିଛୁ। ମୋତେ ତ ପୁରା ସେଲିବ୍ରିଟି ଫିଲ୍ ହେଲା, ଓ ମୁଁ ଗୋଟେ ଆକ୍ଟିଂ କରିକି ମାନେ ମୋର ମାର୍କେଟ ବିଲ୍ଡିଂରେ ପୁଣି ପଚାରିଲେ 3-4 ଜଣ।
ମାର୍କେଟ ବିଲ୍ଡିଂରେ।
ତ ମୋର ନା ଟିକେ ଜୋସ୍ ବଢ଼ିଗଲା ଏସବୁ ଜିନିଷରେ, ମୋତେ ଏଇ ଲାଇନ୍ରେ ଯିବାର ଅଛି, ଇଏ କରିବାର ଅଛି। ତ ସେଇ ତାପରେ ମୁଁ କଲେଜରେ ଆକ୍ଟିଂ କଲି ଫୋର୍ଥ ଇୟର୍ରେ। ଫୋର୍ଥ ଇୟର୍ ଯେତେବେଳେ ଆକ୍ଟିଂ କଲି, ସମସ୍ତେ ମୋତେ କହିଲେ, ସମସ୍ତେ ସବୁ ଲେକ୍ଚର ମାନେ ତ ସେତେବେଳେ ତ ବହୁତ ଚିହ୍ନି ଯାଇଥିଲେ, ସମସ୍ତେ କହିଲେ କି ଆରେ ତୁ କ'ଣ ପାଇଁ ଏମିତି ଯାଉନୁ, ଇଏ କରୁନୁ। ତା ପୂର୍ବରୁ କିନ୍ତୁ ମୋତେ ଗୋଟେ ବହୁତ ଭଲ ଅଫର୍ ଆସିଥିଲା, ଯେଉଁଟାକି ସେଇ ଯେଉଁ ଡିରେକ୍ଟର ସାର୍ କହୁଥିଲି, ଯିଏ ଯେଉଁ ନନ୍ ଏକାଡେମିକ୍ରେ ଯିଏ ଥିଲେ ଯେଉଁ ସାର୍, ସେ ସାର୍ ମୋତେ କହିଥିଲେ। ଆଉ ଆମର ଜଣେ ମ୍ୟାଥ୍ ସାର୍ ଥିଲେ, ସେଇ ସାର୍ ହିଁ ଫର୍ଷ୍ଟ ମୋ ଆକ୍ଟିଂ ଦେଖିଥିଲେ ଆଉ ସେ ହିଁ ଜାଣିଥିଲେ କି ମୁଁ ମୋ ଭିତରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ତ ଇଏ କରିପାରିବ କହିକି। ତ ACP Sagarika ଫିଲ୍ମରୁ ମୋତେ ଆସିଥିଲା ଅଫର୍। ସାର୍ କହିଲେ କି ତୁ ଚାଲ, ମୁଁ ଜଗିବି, କିଛି ବି ଅସୁବିଧା ହେବନି, ତୁ କରିବୁ। କେଉଁ କ୍ୟାରେକ୍ଟର ମୋତେ ଜଣା ନାହିଁ ଯେ, କିନ୍ତୁ ସେଇଥିରେ ମୋତେ ଆସିଥିଲେ। ତ ମୋତେ ବହୁତ ଇଚ୍ଛା ଥିଲା, ଆରେ ଫିଲ୍ମ ଆସୁଛି, ଏବେ ଯଦି କିଛି ଗୋଟେ କଲି କାଳେ ମୋତେ ଭଲ ଅପରଚ୍ୟୁନିଟି ମିଳିବ, ଏମିତି ସବୁ ଭାବିଲି। ତାପରେ ବାବାଙ୍କୁ ଫୋନ୍ କଲି। ମୋ ବାବା ପୁରା ମାନେ ଜାଣିନାହାନ୍ତି କି ଆଉ ସାର୍ ଅଛନ୍ତି ସାମ୍ନାରେ। ମୁଁ ଲାଉଡ଼ ସ୍ପିକର ଅନ୍ କରିଦେଇଛି ସାର୍ଙ୍କୁ କହିବା ପାଇଁ। ମୁଁ ମାନେ ସାର୍ଙ୍କୁ କହିକି ରଖିଥିଲି କି ସାର୍ ଆପଣ ଟିକେ ମୋ ବାବାଙ୍କୁ
ତାପରେ ଆଗ ସିନା କଥା ହେଇକି ତାପରେ ଲାଉଡ ସ୍ପିକର ଦେବା କଥା, ମୂର୍ଖ।
ମୁଁ କହିଲି କି ସାର୍ ଆପଣ ଟିକେ ମୋ ବାବାଙ୍କ ସହିତ କଥା ହେଇଯିବେ, ଆପଣ ଯଦି କଥା ହେଲେ ତାହେଲେ ମୋ ବାବା ମୋତେ ପକ୍କା ଛାଡ଼ିବେ, ଏହା କହିଲି। ତାପରେ ମୋ ବାବା ମୋତେ କହିଲେ କି ଆଉ ମୁଁ ବାବାଙ୍କୁ ଫୋନ୍ କଲି, ବାବା ମୋତେ ଏମିତି ଗୋଟେ ଭଲ ଅଫର୍ ଆସିଛି, ମୁଁ ପୁରା ଖୁସି, ମୋତେ ଲାଗୁଛି ମୋ ବାପା ମା ବି ମୋତେ ଛାଡ଼ିଦେବେ। ସେ ମୋ ବାବା ନା ଏଇ ଜନମଞ୍ଚ ଫନମଞ୍ଚ ଗଲେ ବି ଖୁସି ହୁଅନ୍ତି, କିନ୍ତୁ ତାଙ୍କୁ ମୁଁ ଜାଣିନି କ'ଣ ମୁଣ୍ଡରେ ଥିଲା ତାଙ୍କୁ। ମୁଁ ସବୁବେଳେ କୁହନ୍ତି କି ଲୋକ କ'ଣ କହିବେ, ତୋତେ ଇଞ୍ଜିନିୟରିଂ କରିବା ପାଇଁ ଛାଡ଼ିଛି ନା ଏଇଠି ଯାଇକି ଟିଭିରେ ଏବେ ଆକ୍ଟିଂ କରିବା ପାଇଁ ଛାଡ଼ିଛି ବୋଲି ଲୋକ କହିବେ। ତ ସେମିତି ଗୋଟେ ରହିଯାଇଥିଲା ଆଉ ତ
ସେତେବେଳେ ମାଇଣ୍ଡ ସେଟ୍ ଲୋକମାନଙ୍କର ପାଠ ଖାଲି ଇଞ୍ଜିନିୟରିଂ ପଢ଼, ଡକ୍ଟର, ମେଡିକାଲ ପଢ଼, ଏଇଗୁଡ଼ା ହିଁ ମାଇଣ୍ଡ ସେଟ୍।
ତ ଏମିତି ହେଇଥିଲା। ତ ତାପରେ ମୋ ବାବା ମୋତେ କହିଲେ କି ହଉ ଠିକ୍ ଅଛି, ଆଉ ନା ମୋ ବାବା ମୋତେ କହିଲେ ତୁ ଯଦି ଯାଇଥିବୁ ତୋ ଗୋଡ଼ ହାତ ମାରିକି ଭାଙ୍ଗିଦେବି। ମୁଁ ତାପରେ କହିଲି ବାବା ଆମର ନା ସାର୍ ତମ ସହିତ କହୁଛନ୍ତି କଥା ହେବେ। କେଉଁ ସାର୍ ଫାର୍ ମୁଁ କିଛି ଚିହ୍ନିନି। ତ ଏତେ ଖରାପ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ହିଁ କାଟିଦେଲି, ଆଉ କ'ଣ କହିବି ସାର୍ଙ୍କ ସହିତ କଥା ହୁଅନ୍ତୁ ବୋଲି। ତାପରେ ମୁଁ
ସାର୍ ବି ଆଉ କଣ କହିଥିବେ, ପଳେଇଥିବେ ତାପରେ।
ନା ସାର୍ ଆଉ କିଛି ତାପରେ କହିଲେନି ବି। ଏଥିପାଇଁ ନା ମୋତେ ସ୍କୁଲରେ ବି ବହୁତ ଟିଚର୍ସ ମାନେ ବହୁତ ଭଲ ଭଲ ଏମିତି ଆକ୍ଟିଂରେ ନିଅନ୍ତିନି, କାରଣ ବାବା ହିଁ ମନା କରିଦିଅନ୍ତି ଡାଇରେକ୍ଟ। ଆଉ ଜଣେ କେତେ ନିଜ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବ ଆପଣଙ୍କ ଛୁଆକୁ ଛାଡ଼ନ୍ତୁ ଛାଡ଼ନ୍ତୁ କହିକି।
ଷ୍ଟୋରି ଟୁ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ, କାହିଁକିନା 20 ମିନିଟ୍ ଅଲରେଡ଼ି ତମେ ଗପି ସାରିଲନି।
ଗପିଦେବା ଆଜି।
ତ ନା ନା ନା, ଆଜି ହବନି ଆଜି।
ମୁଁ ବହୁତ ଗପିଲି, ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ଦେଖୁଥିବେ ସେମାନେ କହିବେନି କି ଆପଣ ଖାଲି ଗପୁଛନ୍ତି, ଭାଇଙ୍କୁ ଗପିବା ପାଇଁ ଦେଲେନି କହିକି।
ମାନେ ନାଇଁ ନା ନା, ଆଜି ମୁଁ ପୁରା ଆଜି କିଛି ମୁଁ କହିଲି ତାଙ୍କୁ କହିବାକୁ ମାନେ ଦିଆଯାଉ ତାଙ୍କ ଷ୍ଟୋରି ପୁରା ଏଇଟା। ତ ତାଙ୍କର ପୁରା ଷ୍ଟୋରିରୁ ଆପଣ ଜାଣିପାରୁଥିବେ ପୁରା ମେଥଡ଼ ଆକ୍ଟିଂ, ରାଇଟ୍? ତ ବାକି ରହିଲା ମୋ ଷ୍ଟୋରି କେମିତି କ'ଣ, ମୋର ଷ୍ଟୋରି କ'ଣ, ସେଇଟା ଆମେ କାଲି ଜାଣିବା। ଆଉ ପ୍ଲସ୍ ଆମ ଦୁଇ ଜଣଙ୍କର କେମିତି ମାନେ ଏଇ ଆକ୍ଟିଂ ଉପରେ ସବୁ ଆମ ଦୁଇ ଜଣଙ୍କର ଥଟ୍ ପ୍ରୋସେସ୍ କ'ଣ, କେମିତି କ'ଣ, ସେ ବିଷୟରେ ବି ଆମେ କାଲି ଜାଣିବା।
ତାଙ୍କ ଷ୍ଟୋରି ଆଉ ତାଙ୍କ ଷ୍ଟୋରି ସହିତ ମୋ ଷ୍ଟୋରି।
ତ ଏଇ ଷ୍ଟୋରି ଟୁ ବି କଣ୍ଟିନ୍ୟୁଡ୍। ତ କାଲି ପକ୍କା ଆମେ ପୁରା ରେଷ୍ଟ ଅଫ୍ the story କହିବୁ। ତ ରଖିବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, bye bye, love you guys.
Tata. ଚ୍ୟାନେଲକୁ ଲାଇକ୍ ନାଇଁ, ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Please like କରନ୍ତୁ ଭିଡ଼ିଓସ୍କୁ। Bye bye.
Tata.